ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ। ଆଜି ଆପଣମାନଙ୍କୁ ସିଂହ ମାସ ବା 17/8/2022 ଠାରୁ 17/9/2022 ପର୍ଯ୍ୟନ୍ତ ଏ ମାସର 12 ଗୋଟି ରାଶିର ରାଶିଫଳ, ଏ ମାସର ପାଣିପାଗ, ଏ ମାସର ଶୁଭାଶୁଭ। ଆସନ୍ତୁ ଜାଣିବା ଏ ମାସର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ମେଷ ରାଶି ବିଶେଷ ବ୍ୟକ୍ତି ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। କର୍ମକ୍ଷେତ୍ରରେ ଲାଭବାନ ହେବେ। ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ମିଳିବ। ସାମାଜିକ ମାନସମ୍ମାନ ବୃଦ୍ଧି ପାଇବ। ଧନପ୍ରାପ୍ତିର ସୁଯୋଗ ଆସିବ। ଶାରୀରିକ ଅସୁସ୍ଥତା ଦୂର ହେବ। ମହିଳାମାନେ ପାରିବାରିକ ସୁଖରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ଏବେ ଜାଣିବା ବୃଷ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗରେ ସଫଳତା ମିଳିବ। କୌଣସି କାର୍ଯ୍ୟରେ ହଠାତ୍ ସଫଳତାରେ ବାଧା ସୃଷ୍ଟି ହୋଇପାରେ। ବ୍ୟବସାୟରେ ଲାଭ ସାମାନ୍ୟ ରହିବ। ସାମାଜିକ ମାନସମ୍ମାନ ବାଧାପ୍ରାପ୍ତ ହେବ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଅସଫଳ ହେବେ। ଏବେ ଜାଣିବା ମିଥୁନ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ସାମାଜିକ ମାନସମ୍ମାନ ବୃଦ୍ଧି ପାଇବ। ବ୍ୟକ୍ତିତ୍ୱର ବିକାଶ ହେବ। ମାନସିକ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ସଫଳତାର ଲାଭ କରିବେ। ଏବେ ଜାଣିବା କର୍କଟ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ନୂତନ ଦ୍ରବ୍ୟ ଲାଭ କରିପାରନ୍ତି। ଅର୍ଥ ଲାଭର ସୂଚନା ଅଛି। ବ୍ୟବସାୟରେ ଲାଭବାନ ହେବେ। ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ମିଳିବ। ନୂତନ ସ୍ଥାନ ଭ୍ରମଣର ସୁଯୋଗ ଆସିବ। ସାମାଜିକ ଓ ପ୍ରଭାବଶାଳୀ କାର୍ଯ୍ୟରେ ମନ ବଳାଇବେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ଏବେ ଜାଣିବା ସିଂହ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ବ୍ୟବସାୟରେ ସଫଳତା ଲାଭ କରିବେ। ଚାକିରି କ୍ଷେତ୍ରରେ ବାଧାବିଘ୍ନ ଦେଖା ଦେଇପାରେ। କୌଣସି ସମସ୍ୟାରେ ପଡ଼ିପାରନ୍ତି। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ଧୈର୍ଯ୍ୟ ଯୋଗୁଁ ସମସ୍ତ କାର୍ଯ୍ୟରେ ବିଜୟ ଲାଭ କରିବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଏବେ ଜାଣିବା କନ୍ୟା ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ବ୍ୟବସାୟରେ ଲାଭ କ୍ଷତି ସମାନ ରହିବ। ଶତ୍ରୁମାନେ ପରାଜିତ ହେବେ। କୌଣସି ଅସ୍ଥାୟୀ କାର୍ଯ୍ୟ ସ୍ଥାୟୀ ହୋଇପାରେ। ବନ୍ଧୁ ସହଯୋଗ ମିଳିବ। ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ଏବେ ଜାଣିବା ତୁଳା ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ବ୍ୟବସାୟରେ ବିବାଦ ଦେଖା ଦେଇପାରେ। ମାନସମ୍ମାନ ବୃଦ୍ଧି ହୋଇପାରେ। ଆବଶ୍ୟକୀୟ ଜିନିଷ ପାଇଁ କିଛି ବ୍ୟୟର ସୂଚନା ଅଛି। ବନ୍ଧୁ ସହଯୋଗରେ ସଫଳତା ମିଳିବ। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ନୂତନ ବାହନ କ୍ରୟରେ ସୁଯୋଗ ଆସିବ। ମହିଳାମାନେ ଓ ଛାତ୍ରଛାତ୍ରୀମାନେ ସୁଖୀ ରହିବେ। ଏବେ ଜାଣିବା ବିଛା ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ନୂତନ ଯୋଜନାରେ ସଫଳତା ଲାଭ କରିବେ। କଠିନ ପରିଶ୍ରମ ଦ୍ୱାରା ଅଟକି ଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଅର୍ଥ ଲାଭ ହେବ। ଦୈନିକ ରୋଜଗାର ସମାନ ରହିବ। ପାରିବାରିକ ଶାନ୍ତି ମିଳିବ। ମହିଳାମାନେ ସନ୍ତାନ ସୁଖରେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ଏବେ ଜାଣିବା ଧନୁରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ଅଟକି ଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆର୍ଥିକ ସ୍ଥିତି ସାଧାରଣ ରହିବ। ବହୁ ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ଭ୍ରମଣର ସୁଯୋଗ ଆସିପାରେ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ସଫଳ ହୋଇପାରନ୍ତି। ଏବେ ଜାଣିବା ମକର ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ବ୍ୟବସାୟରେ ସାମାନ୍ୟ ଲାଭବାନ ହେବେ। ଅତ୍ୟଧିକ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ପାଇବେ।
ଆର୍ଥିକ ଲାଭ ପାଇଁ ଯତ୍ନଶୀଳ ହେବା ଆବଶ୍ୟକ। ମାନ ସମ୍ମାନ ବୃଦ୍ଧି ପାଇପାରନ୍ତି। ମହିଳାମାନେ ଚିନ୍ତାରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ହତୋତ୍ସାହିତ ହେବେ। ଏବେ ଜାଣିବା କୁମ୍ଭ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ଆକସ୍ମିକ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ। ଆକସ୍ମିକ ଧନ ଲାଭର ସୂଚନା ଅଛି। ଶତ୍ରୁମାନେ ପରାଜିତ ହେବେ। ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଏବେ ଜାଣିବା ମୀନ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। କର୍ମକ୍ଷେତ୍ରରେ ପଦୋନ୍ନତି ହୋଇପାରେ। ବନ୍ଧୁମାନେ ଅସନ୍ତୁଷ୍ଟ ହୋଇପାରନ୍ତି। ସହଯୋଗୀମାନେ ହଇରାଣ କରିପାରନ୍ତି। ପରିସ୍ଥିତି ଜଟିଳତା ମଧ୍ୟରେ ସମସ୍ତ କାର୍ଯ୍ୟ ବାଧାପ୍ରାପ୍ତ ହୋଇପାରେ। ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। ଆଜି ଆମେ ଜାଣିଲେ ସିଂହ ମାସର 12 ଗୋଟି ରାଶିର ରାଶିଫଳ। ଏବେ ଜାଣିବା ଏ ମାସର ପାଣିପାଗ ବିଷୟରେ। ସଂକ୍ରମଣ ଅଗ୍ନିମଣ୍ଡଳରେ ଅବସ୍ଥାନ, ଦାଢ଼ ସଞ୍ଚାର ହେତୁ ହୀନ ଜଳ ବୃଷ୍ଟି। ପାଣିପାଗରେ ପରିବର୍ତ୍ତନ ଲାଗି ରହିବ। ବର୍ଷା ଶସ୍ୟ ପାଇଁ ଅନୁକୂଳ ହୋଇପାରେ। ଅଗଷ୍ଟ ତା 20ରୁ ତା 22 ମଧ୍ୟ, ଅଗଷ୍ଟ ତା 28ରୁ ତା 30 ମଧ୍ୟ, ସେପ୍ଟେମ୍ବର ତା 4ରୁ ତା 8 ମଧ୍ୟ ଏବଂ ସେପ୍ଟେମ୍ବର 10ରୁ 16 ମଧ୍ୟ ଭୟଙ୍କର ବୃଷ୍ଟିପାତ, ସାମୁଦ୍ରିକ ଝଡ଼ ବାତ୍ୟା, ଭୟାବହ ବାୟୁପ୍ରବାହ ଓ ଲଘୁଚାପ ସୃଷ୍ଟି ହୋଇପାରେ, ଯଦ୍ୱାରା କି ଉପକୂଳ ଜିଲ୍ଲାମାନଙ୍କରେ ବାତ୍ୟା, ମହାବନ୍ୟା ଅନୁଭୂତ ହୋଇପାରେ। ଏବେ ଜାଣିବା ଏ ମାସର ଶୁଭାଶୁଭ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ ଦେଖାଯିବ। ଯୁବନେତା ତଥା ନାରୀ ନେତ୍ରୀଙ୍କର ଶାସକ ଦଳରେ ଯୋଗଦାନ ଆଲୋଚନାର ବିଷୟ ହେବ। ପଶ୍ଚିମ ତଥା ଦକ୍ଷିଣ ପଶ୍ଚିମ ରାଜ୍ୟରେ ଶାସନ ପରିବର୍ତ୍ତନ ଘଟିପାରେ। ବୈଦେଶିକ ନୀତି ହେତୁ ଆନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଦେଶରେ ପ୍ରତିଷ୍ଠା ବୃଦ୍ଧି ପାଇବ। ଆଣବିକ ଶକ୍ତି ପ୍ରଦର୍ଶନରେ ବିକଶିତ ରାଷ୍ଟ୍ରମାନେ ତତ୍ପର ରହିବେ। ଆର୍ଥିକ ସ୍ଥିତି ସୁଧୁରିବ। ସ୍ୱାସ୍ଥ୍ୟ ବିଭାଗରେ ବଡ଼ ଧରଣର ଦୁର୍ନୀତି ଦୃଷ୍ଟିଗୋଚର ହୋଇପାରେ। ରପ୍ତାନୀ ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ଆମେ ଜାଣିଲେ ଏ ମାସର ରାଶିଫଳ, ପାଣିପାଗ ଓ ଶୁଭାଶୁଭ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।